ଏଟିଏମ୍ରୁ ଟଙ୍କା ଉଠାଣ ନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଡ଼ ଘୋଷଣା। ଯେକୌଣସି ବ୍ୟାଙ୍କରୁ ବିନା ଶୁଳ୍କରେ ଡେବିଟ୍ କାର୍ଡରେ ଉଠାଇ ହେବ ଟଙ୍କା। 3 ମାସ ପର୍ଯ୍ୟନ୍ତ ନିୟମରେ କୋହଳ। କରୋନା ପାଇଁ ଟିକସ ଦାଖଲ ଅବଧି କୋହଳ କଲା କେନ୍ଦ୍ର। ଜୁନ୍ 30 ଯାଏଁ ବଢ଼ିଲା ଆୟକର ଏବଂ ଜିଏସ୍ଟି ଦାଖଲ ସମୟ। ବିଳମ୍ବ ଦାଖଲ ଫାଇନ୍ 12ରୁ 9 ପ୍ରତିଶତକୁ ହ୍ରାସ। ଲକଡାଉନ ବେଳେ ଘୋଷିତ ପାସ୍ ବ୍ୟବସ୍ଥା ସ୍ଥଗିତ। ପାସ୍ ପାଇଁ ଲୋକ ଭିଡ଼ କରୁଥିବାରୁ ସ୍ଥଗିତ ହୋଇଥିବା ପୋଲିସ କମିଶନରଙ୍କ ସୂଚନା। ଭିଡ଼ ଦ୍ୱାରା ସାମାଜିକ ଦୂରତ୍ୱ ବାଧାପ୍ରାପ୍ତ। କରୋନା ମୁକାବିଲା ସମ୍ପୂର୍ଣ୍ଣ ଓଡ଼ିଶା ଲକଡାଉନ। ଆଜି ମଧ୍ୟରାତ୍ରିରୁ ସମସ୍ତ 30 ଜିଲ୍ଲା ଲକଡାଉନ ଘୋଷଣା କଲେ ସରକାର। 29 ପର୍ଯ୍ୟନ୍ତ ଲାଗୁ ହେଲା କଟକଣା। ଲକଡାଉନ ବେଳେ ଖୋଲା ରହିବ ବ୍ୟାଙ୍କ ଓ ପେଟ୍ରୋଲ ପମ୍ପ। ଏଟିଏମ୍ ଗୁଡ଼ିକରେ ଟଙ୍କା ଭର୍ତ୍ତି ରଖିବାକୁ ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ। ପରିବା, କ୍ଷୀର, ଫଳ ଏବଂ ଔଷଧ ଦୋକାନ ସହ ସ୍ୱାଭାବିକ ରହିବ ଜରୁରୀକାଳୀନ ସେବା। କରୋନା ସଂକ୍ରମଣ ରୋକିବାକୁ ଦେଶର 32 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା। ମୃତ୍ୟୁ ସଂଖ୍ୟା 9, ଆକ୍ରାନ୍ତ 471କୁ ବୃଦ୍ଧି। ନ୍ୟାସନାଲ ସେଣ୍ଟର ଫର ଡିଜିଜ୍ କଣ୍ଟ୍ରୋଲରେ ସ୍ଥିତି ସମୀକ୍ଷା କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଭାରତରେ କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ହସ୍ପିଟାଲରେ ମୁମ୍ବାଇରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଡେଡିକେଟ୍ କଲା ପ୍ରଥମ ଡାକ୍ତରଖାନା। ମଧ୍ୟପ୍ରଦେଶର ଭୋପାଳ ମେମୋରିଆଲ ହସ୍ପିଟାଲ ଏବଂ ଜମ୍ମୁ ସରକାରୀ ହସ୍ପିଟାଲରେ ବି ହେବ କେବଳ କରୋନା ଆକ୍ରାନ୍ତଙ୍କ ଚିକିତ୍ସା। ମହାପ୍ରଭୁ ଜଗନ୍ନାଥଙ୍କ ଟଙ୍କା ପ୍ରସଙ୍ଗ। ୟୁନିୟନ ବ୍ୟାଙ୍କରେ ଟଙ୍କା ରହିବା ନିଷ୍ପତ୍ତି ରଦ୍ଦ। ଗତ 18ରେ ହୋଇଥିବା ଟେଣ୍ଡର ବାତିଲ କଲା ପ୍ରଶାସନ। ଟେଣ୍ଡରରେ ୟୁନିୟନ ବ୍ୟାଙ୍କ ଦେଇଥିଲା ସର୍ବାଧିକ 5.75% ସୁଧର ଅଫର।